Hello everyone, this is Tushar. I'm in your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଭାବିନଥିଲି କି ଏତେ ଜଲ୍ଦି ଆପଣମାନେ 10K କରିଦେବେ, କାହିଁକିନା ମୁଁ ଭିଡ଼ିଓ ବହୁତ ଷ୍ଟପ୍ ହେଇଯାଇଥିଲା ଅଲମୋଷ୍ଟ। ଆପଣମାନେ 10K କରିଦେଲେ, ସେଥିପାଇଁ ମୋତେ ବାଧ୍ୟ ହେଇକି ସେକେଣ୍ଡ ଭିଡ଼ିଓ ଆଣିବାକୁ ପଡ଼ିଲା। ଆଉ ମାନେ ବହୁତ ତରତରରେ, କାହିଁକିନା ଭାଇ ମୋର ଭଉଣୀର ମ୍ୟାରେଜ୍ ଅଛି ଆଣ୍ଡ ମୋତେ ବହୁତ ସାରା କାମ କରିବାକୁ ପଡ଼ୁଛି ଆଣ୍ଡ କିଛି ଏମିତି କିଛି ପର୍ସନାଲ୍ ଇସ୍ୟୁ ହେଇଛି, ମେଡ଼ିକାଲ କେସ୍ ବି ହେଇଛି, ତ ବହୁତ ଜିନିଷ ଟେନସନ୍ ଅଛି। ବଟ୍ କ'ଣ କରିବା, ଭିଉଅର୍ସ ମାନଙ୍କର ଚଏସ୍ ଟିକେ ଫୁଲଫିଲ୍ କରିବାକୁ ପଡ଼େ, ରିକ୍ୱେଷ୍ଟ। ସୋ ସେକେଣ୍ଡ ପାର୍ଟଟା ନେଇ ଆସିଲି, ଭଲ ଲାଗିବ ଡେଫିନେଟଲି, କାହିଁକିନା ଆଉ କିଛି ଅଲଗା ଅଲଗା ପଏଣ୍ଟସ୍ ବି ନେଇଛି। ତ ଚଲ, ଫାର୍ଷ୍ଟ ଆମେ ତାଙ୍କର ଯେଉଁ ଅନ୍ଧଭକ୍ତମାନଙ୍କର କିଛି କମେଣ୍ଟ ଦେଖିଦେବା, ତାପରେ ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହେଲା, ଚଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।
I mean, ଏବେ ଯେତେବେଳେ ମୁଁ ଭିଡ଼ିଓ ବନଉଛି, ସେଇ ସମୟରେ ଗୋଟେ ଘଣ୍ଟା ଭିତରେ ଗୋଟେ କମେଣ୍ଟ ଆସିଥିଲା କି ଏଇ କମେଣ୍ଟଟା ଦେଖିଦିଅ, ଭାଇ ତମର ଭ୍ୟୁ କାହିଁ, ସୋମ ଭାଇଙ୍କର ଭ୍ୟୁ କାହିଁ, ଦେଖ ଲଜ୍ଜା। ମୋ ଭାଇ ଟିକେ ଶୁଣୁ, ମୁଁ ଭ୍ୟୁଜ୍ ପାଇଁ ଜମାରୁ ଭିଡ଼ିଓ ବନେଇ ନଥିଲି। ମୁଁ ତ ଭାବିନଥିଲି କି ମୋର 10K ଏତେ ଜଲ୍ଦି କ୍ରସ୍ କରିବ। ଭାଇ, ମୋତେ ଯେତିକି ମୋର ଭ୍ୟୁଅର୍ସ ମିଳୁଛ ନା, ସେମାନଙ୍କୁ ବସ୍ ଏତିକି ଜଣେଇବାର ଥିଲା କି ଭାଇ, ଯାହାକୁ ବିଶ୍ୱାସ କରୁଛ, ଯାହାକୁ ଟ୍ରଷ୍ଟ କରୁଛ, ଦେଖି ଚାହିଁକି ଟ୍ରଷ୍ଟ କର, ଦେଖି ଚାହିଁକି ସପୋର୍ଟ କର, ଯିଏକି ତମ ଆଗରେ ସେମିତି କିଛି ହେଉନଥିବ, ସେମିତି କିଛି ସ୍କାମ୍ କରୁନଥିବ। ମୋତେ ବସ୍ ଏତିକି ଜଣେଇବାର ଥିଲା। ଏମିତି ନାହିଁ କି ସୋମ ଭାଇ କିଛି ଖରାପ ଜିନିଷ କୁହନ୍ତି, କିଛି ଜାଗାରେ, କିଛି ଜାଗାରେ ଭଲ ଜିନିଷ ବି କୁହନ୍ତି, କିଛି ଫ୍ୟାକ୍ଟ ଜିନିଷ କୁହନ୍ତି। ବଟ୍ ଭାଇ, କିଛି ଜାଗାରେ କହିବା ଆଉ ସବୁ ଜାଗାରେ କହିବା ଭିତରେ ବହୁତ ଡିଫରେନ୍ସ ଅଛି। ସୋ କାହାକୁ ଅନ୍ଧ ଭଳିଆ ଟ୍ରଷ୍ଟ କରନି ବାସ୍। ଏବେ ନେକ୍ସଟ କମେଣ୍ଟ। ହଁ, ଆଉ ଗୋଟେ ଏଇ କମେଣ୍ଟଟା, ଆମେ ଓଡ଼ିଆ ଟୋକା ସବସ୍କ୍ରାଇବର ଯେତେ ରୋଷ୍ଟ କଲେ ବି କିଛି ଫରକ ପଡ଼ିବନି, ଟିକେ ସବସ୍କ୍ରାଇବର ଦେଖ, ହଁ, ଭାଇଙ୍କର ଆଉ ତମର। ଭାଇ, ସେ ସବସ୍କ୍ରାଇବର ମାନେ ବି ଓଡ଼ିଶାର ଆଉ ଇଣ୍ଡିଆର, ସେଟା ମୁଁ ଆଗରୁ କହିଛି ଏଇ ପୁରୁଣା ପୁରୁଣା ଭିଡ଼ିଓରେ କି ଯେଉଁ ସବସ୍କ୍ରାଇବର୍ସ ମାନେ ତାଙ୍କୁ ଉଠେଇଛନ୍ତି, ସେଇ ସବସ୍କ୍ରାଇବର୍ସ ମାନଙ୍କୁ, ସେଇ ଲୋକମାନଙ୍କୁ, ସେଇ ଜାଗାର ଲୋକମାନଙ୍କୁ ସେ ଖରାପ କହୁଛନ୍ତି। ତ ତମେ ବି ସେଇ ଜାଗା ଭିତରେ ଯାଉଛ, ସେଇ ଲୋକ ଭିତରେ ଯାଉଛ, ତ ତମକୁ ବି ଇନଡାଇରେକ୍ଟଲି ଖରାପ ହିଁ କହୁଛନ୍ତି। ସୋ ଗ୍ରୋ ଅପ୍ ମ୍ୟାନ୍। ଆଉ ଜଣେ ଭାଇ ଧମକେଇଲା ଭଳିଆ ଲେଖିଛନ୍ତି, ଟିକେ ପଢ଼। ତୁ ସାଲିଆ ସାହି ଟୋକା ଭଳିଆ ଦେଖାଯାଉଛୁ, ଛପରା। ଓକେ, ସୋମ ଭାଇ, ନାଇଁ, ସୋମ ଜେନା, ସରି, ସୋମ ଭାଇ ଆଉ କହିଲାନି, ମାନେ ଡାଇରେକ୍ଟ ସୋମ ଜେନାର ଚାକର ହବାର ଯୋଗ୍ୟତା ତୋର ନାହିଁ। ଓକେ, ଥରେ କଟକ ଆସେ, ଭଲସେ ଖାଇକି ଯିବୁ। MG ଭାଇ, ମୁଁ କଟକ ଡେଲି ଯାଉଛି, ଆଉ ଆଡ୍ରେସ୍ ଫାଡ୍ରେସ୍ ଯଦି ମାଗିବୁ କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ବହୁତ ପିଲା ଜାଣିଛନ୍ତି ଭାଇ ମୁଁ କଟକରେ କେଉଁଠିକି ଯାଉଛି, କ'ଣ କରୁଛି। ସୋ ତାଙ୍କୁ ପଚାରିଦେ, ଆସିଯିବୁ ଡାଇରେକ୍ଟ। କ'ଣ କିଛି ଡାଇରେକ୍ଟ କଥାବାର୍ତ୍ତା କରିବାର ଅଛି ନା, ଖାଇବାକୁ ଦେବୁ ତ। ଆଉ ଲଞ୍ଚ ଟାଇମ୍ରେ ଆସିଯିବୁ, ବେଟର୍ ଖାଇବାକୁ ଦେବୁ। କାହିଁକି କହିଲୁ, ଲଞ୍ଚ ଟାଇମ୍ରେ ମୁଁ ବାହାରକୁ ଯାଉଛି ଖାଇବା ପାଇଁ, ତୁ ଦେଇଦେବୁ ଯଦି ଖାଇବାକୁ, ପଇସା ଟିକେ ବଞ୍ଚିଯିବ। ଆଉ ସୋମ ଭାଇଙ୍କ ଭଳିଆ ହେବାକୁ ପଡ଼ିବ ନା, ପଇସା ରଖିବାକୁ ପଡ଼ିବ ଟିକେ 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 ଟିକେ, ନା କ'ଣ? ହୁଁ ହଁ। ଆଉ ଜଣେ ଭାଇ ଲେଖିଛନ୍ତି, ତୁ କିଏ ଏବେ? ଓକେ ଭାଇ, ଆକ୍ଚୁଆଲି ମୋର ଚ୍ୟାନେଲର ନେମ୍ଟା, ମାନେ ମୋ ନାଁଟା ବି ତଳେ ଦେଖାଯାଉଛି, ଆଉ ମୁଁ ଫାର୍ଷ୍ଟରୁ ବି କହୁଛି, I mean, hello everyone, I am Tushar, I mean Bhubaneswar Munda signing. ଏଥିରେ ବି ତୁଷାର ନାଁଟା ଗୋଟେ ମେନସନ୍ ଅଛି ଆଉ ଭୁବନେଶ୍ୱର ମୁଣ୍ଡା ବି ମେନସନ୍ ଅଛି। ସୋ ତମେ କାଲା ନୁହଁ କି ବୋକା ନୁହଁ, ହଁ ଅନ୍ଧ ଜରୁର, କାହିଁକିନା ତମେ ଯେହେତୁ ତାଙ୍କର ଭକ୍ତ, ଅନ୍ଧ ଭକ୍ତ, ତ ହେଇଥିବ ଅନ୍ଧ, ସେଇଥିପାଇଁ ଦେଖାଗଲାନି ବୋଧେ। ଆଉ ତାପରେ ଆଉ ଜଣେ ଲେଖିଛନ୍ତି କି ଯିଏ କିଛି ନ କରିପାରେ ସିଏ ଏମିତି ୟା ତା ନାଁରେ ଭିଡ଼ିଓ କରେ। ରଖିଦେଲି, ଏଇଟା ଲାଷ୍ଟ କମେଣ୍ଟ ପଢ଼ିବା, କାହିଁକିନା ବହୁତ ଜଣ ଏମିତି ମାନେ ବହୁତ ଭଲ କମେଣ୍ଟ, ଆପଣମାନେ ଆସିକି ମୋ କମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 10 କମେଣ୍ଟସ୍ ଖରାପ ଥିବ ଆଉ 300 କମେଣ୍ଟ ବହୁତ ହି ଭଲ ଥିବ, ଜବ ତକ ମୁଁ ଭିଡ଼ିଓ ବନଉଛି ଏବେ। ତ ଜଣେ ଯେଉଁ ଇଏ ଲେଖିଛନ୍ତି, ମୁଁ ତାଙ୍କୁ ବସ୍ ଏତିକି କହିବି ଭାଇ, roasting is also a content and ଏଇଥିପାଇଁ ବି ବହୁତ ମେହନତ କରିବାକୁ ପଡ଼େ, ସୁଟ୍ କରିବାକୁ ପଡ଼େ। ଏବେ ଅଲମୋଷ୍ଟ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି, ଦେଖନ୍ତୁ ଟାଇମ୍ 12:30 ହେଲାଣି, ମୁଁ ସେତେବେଳକୁ ସୁଟ୍ କରୁଛି। ଦେନ୍ ଆଜି ଏଡ଼ିଟ୍ କରିପାରିବି କି ନାହିଁ ମୁଁ ଜାଣିନି, ସଣ୍ଡେ ଏ ଭିଡ଼ିଓଟା ଆସିବ କି ନାହିଁ ବି ମୁଁ ଜାଣିନି, କାହିଁକିନା ବହୁତ ସାରା କାମ ଅଛି, ସୋ ଏଡ଼ିଟ୍ କରିକି ପକେଇବି। ବଟ୍ ଭାଇ, ଜବ୍ କରୁ, ଜବ୍ରୁ ଆସିଲା ପରେ ବହୁତ ସାରା ଟାୟାର୍ଡ଼ ଥାଉ, ବହୁତ ଜିନିଷ କାମ ଥାଏ, ତାପରେ ଭିଡ଼ିଓ ବନାଉ, ସେଥିପାଇଁ ଟାଇମ୍ ଦେଉ। କିଛି କରିପାରିବିନି ମାନେ କ'ଣ ଭାଇ? ସୋମ ଭାଇ, ହଁ ଠିକ୍ ଅଛି ଭାଇ, ସେମାନେ ବହୁତ ପଇସା କମେଇଛନ୍ତି, ଆମେ ସେତିକି କମ୍ ପଇସା କମେଇନୁ। ତାଙ୍କ ଏଜ୍ ବେଳକୁ ମେ ବି ଆମେ କମେଇ ପାରୁ, ବଟ୍ ଏମିତି କାହାକୁ ଠକିକି ଏଇସବୁ ଚୁତିଆମି କରିକି ଚୁତିଆ କାଟିକି କାର ମୁଁ ଭାଇ ପଇସା କମେଇବାକୁ ଚାହେଁନି। ହଁ, ସୋ ପ୍ଲିଜ୍। ହଁ, ଯେତେବେଳେ ମୁଁ ଯେଉଁ ସୁ ବିଷୟରେ କହିଥିଲି ଲାଷ୍ଟ ଭିଡ଼ିଓରେ, ସେଥିରେ ଜଣେ ଭାଇ କମେଣ୍ଟ ବି କରିଥିଲେ ଆଣ୍ଡ ମୋତେ ମେସେଜ୍ ବି କରିଥିଲେ ଇନଷ୍ଟାରେ, I think, ମନେ ନାହିଁ ଠିକ୍ସେ। ସେ କରିଥିଲେ କି ଭାଇ, ତାଙ୍କୁ ଯଦି ରିଟର୍ନ ସେ କରିଦେଇଥାନ୍ତେ ଆରାମସେ, ସୋମ ଭାଇ ରିଟର୍ନ କରିଦେଇଥାନ୍ତେ, ସେ ଏମିତି କାହାର କରନ୍ତିନି, ରଖନ୍ତିନି, ସେ ଯଦି ରିଟର୍ନ ଆପ୍ଲାଏ କରିଥାନ୍ତେ, ରଖିଦେଇଥାନ୍ତେ। ଭାଇ ସାହେବ, ସୋମ ଭାଇଙ୍କ ଟିକେ କଥାଟା ଶୁଣ।
ଜଣେ କିଏ ଗୋଟେ ଜୋତା ନେଇଥିଲା, ଜଣେ କିଏ ଗୋଟେ ରାଇଡିଂ ଜୋତା ନେଇଥିଲା, 80,000 ଟଙ୍କାର ରାଇଡିଂ ଜୋତା ଦିଟା 20,000ରେ ନେଇଛି।
ମୁଁ ତ ନିଜେ ବି ଭୁଲି ଯାଇଛି ବି କଣ କଣ ଅଛି ମୋ ପାଖରେ।
ତାପରେ ୟୁଟ୍ୟୁବରେ ଭିଡିଓ ପକେଇଛି, ସୋମ ଜେନା ଏକ୍ସପୋଜ, ସୋମ ଜେନା ଚୋର, ଇଏ ଫ୍ରଡ, ଇଏ ସେଇଆ।
କଣ କେତେରେ ନେଇଥିଲେ?
80,000ର ଜୋତା 20,000ରେ ପାଇକି ତାପରେ ଯାଇକି
ତା ଦେହରେ କଣ ପାଇଁ ସେମିତି ଲେଖିଲା କି?
କଣ ନା ମତେ ଫଟା ଜୋତା ଦେଇ ଦେଇଛନ୍ତି।
ଆରେ
ଆବେ ଗଧ, ତତେ ଆଉ କଣ ବ୍ରାଣ୍ଡ ନ୍ୟୁ ଜୋତା ଦିଆହବ? 80,000 ଜୋତା 20,000 ପାଇବ, କଣ ତତେ ବ୍ରାଣ୍ଡ ନ୍ୟୁ ଜୋତା ଆସିବ?
बड़ा हरामी हो बेटा।
ଆରେ ସେଟା ବ୍ରାଣ୍ଡେଡ ସୁଜ ଗୁଡା, ଆଲପିନ ଷ୍ଟାର, ସେ ସବୁ ଜୋତା।
ଆରେ ପୁରା ମୁଁ ସେ ଜୋତା ନିଜେ ପିନ୍ଧୁଥିଲୁ, ତୁ କଣ ଇଏ ଭଗବାନ?
ନାଇଁ ଭାଇ, ସିଏ ଭଗବାନ ନୁହଁ, ଆପଣ ଭଗବାନ, କାହିଁକିନା ସେଇଥିପାଇଁ ଆପଣ ଛିଣ୍ଡା ଫିଣ୍ଡା ଜୋତା ଦଉଛନ୍ତି।
ମୁଁ ନିଜେ ପିନ୍ଧୁଥିଲି ସେ ଜୋତା, ମୁଁ ପିନ୍ଧୁଥିଲି, କିଛି ସେ ଜୋତାରେ ନାହିଁ। ଦିଟା ଜୋତା ଦିଆହେଇଛି, ଗୋଟେ ଜୋତାଟା ଅଳ୍ପ ଟିକେ ନାକୁ ଫାଟିଛି।
ଟିକେ ଛିଣ୍ଡିଥିଲା।
का ना 45,000 शू जो ये लिख रहा है ना, 80,000 के जूते, कभी 75,000, कभी 80,000 हो जाता है। ये जूता है और ये एक नहीं है, ये दोनों इसी कंडीशन में। क्या करूं मैं इसका? अचार डालूं मैं इसका?
ତାଙ୍କର କଥାର ଗାଣ୍ଡି ମୁଣ୍ଡ କିଛି ନାହିଁ। କ'ଣ ଭାଇ? ହଁ।
पैसा बर्बाद बहन।
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କର ରିଟର୍ନ ଆଣ୍ଡ ରିଫଣ୍ଡର ଫଣ୍ଡା କ୍ଲିୟର ହେଇନଥିବ, ମୁଁ ସୋମ ଭାଇଙ୍କ ରିଫଣ୍ଡ ଆଉ ରିଟର୍ନର ପଲିସିର ଗୋଟେ ସ୍କ୍ରିନସଟ୍ ଦେଉଛି ତାଙ୍କରି ପେଜ୍ର ହିଁ, ଯେଉଁଟା ଆପଣ ଟିକେ ପଢ଼ିପାରିବେ। ମୁଁ ପଢ଼ିକି ଟିକେ ଟିକେ ଶୁଣେଇ ଦେଉଛି। ତାହେଲେ ସେ ଲେଖା ହେଇଛି କି ମାସ୍କ ହେରିକାରେ ତ ଡେଫିନେଟଲି କେହି ରିଟର୍ନ ରିଫଣ୍ଡ ଦିଅନ୍ତିନି। ଓକେ, ତ ତାପରର for other orders whose cancellation refund is approved for any reasons, ମାନେ ଏନି ରିଜନ୍ ମାନେ କିଛି ଗୋଟେ ରିଜନ୍ ପାଇଁ ଯଦି ଆପ୍ରୁଭ୍ଡ ହେଇଯାଇଛି, ଇନ୍ କେସ୍ ସୋମ ଭାଇ ଆପ୍ରୁଭ୍ କରିଦେଇଛନ୍ତି, ତା ଦେହରେ 4%ର ପ୍ଲାଟଫର୍ମ ଫିସ୍ ପଡ଼ିବ। ଓକେ, ଆଉ GST ବି ତାଙ୍କୁ ଦେବାକୁ ପଡ଼ିବ। ସେ ଜିନିଷ ସେ ୟୁଜ୍ କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼େନି, ବଟ୍ ଦେବାକୁ ପଡ଼ିବ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ତା ଦେହରେ ମୁଁ ଗୋଟେ ଜିନିଷ କହୁଛି ଭାଇ, ତା ଦେହରେ ଗୋଟେ ପଏଣ୍ଟ ଅଛି କି once we receive it and verify it, ମାନେ ଆପଣ ରିଟର୍ନ କରିସାରିଲା ପରେ verify it to be brand new and as it is, ମାନେ ସେମିତି ଯେ ପଠେଇଥିବେ ଯେତେବେଳେ ସେମିତି ହିଁ ଥିବ, and was not used once too, ମାନେ ଥରେ ବି ସେଇ ଜିନିଷଟା ୟୁଜ୍ ହେଇନଥିବ। ଯଦି ଭାଇ ଗୋଟେ ଟି ସାର୍ଟଟେ ଜଣେ ଅର୍ଡ଼ର କରିଛି, ସେ ପିନ୍ଧିକି ଚେକ୍ କରିବନି କି ତାକୁ ଭଲ ଲାଗୁଛି କି ନାହିଁ, ମାନେ ଦେଖିକି ଏମିତି ରିଟର୍ନ କରିବ? ଥରେ ବି ପିନ୍ଧିନଥିବ, ମାନେ କ'ଣ ଭାଇ? ହଁ, କି ରିଟର୍ନ ବେ ତୋର ପଲିସି? ତାପରେ ସିଏ ତାଙ୍କର ଇଏ କରିବେ। ତାପରେ ପୁଣି ₹100 ଡିଡକ୍ଟ ହେବ ତାଙ୍କ ରିଫଣ୍ଡ ଆମାଉଣ୍ଟରୁ ସିପିଂର ହ୍ୟାଣ୍ଡଲିଂ ଚାର୍ଜେସ୍ ପାଇଁ। ବିଜନେସ୍ ମାଇଣ୍ଡେଡ଼ ହେବା ଠିକ୍ ଅଛି, ବଟ୍ ତମେ ଯଦି ଗୋଟେ ଏତେ ବଡ଼ ଏମ୍ପାୟାର ଚଲାଉଛ ବୋଲି ତମେ କହୁଛ କି ହଁ ବହୁତ ବଡ଼ ବିଜନେସ୍ ଚଲାଉଛ, ଦେନ୍ ଏ ଯେଉଁ ଚିନ୍ଦି ଚୋରି କ'ଣ ବି? ହଁ।
कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଛାଡ଼, ତାଙ୍କରି ମୁହଁରୁ ଶୁଣିବା ଏଇ ଯେଉଁ ଆମର ଇଣ୍ଡିଆରେ ଯେଉଁ ଚିନ୍ଦି ଚୋରି କରୁଛନ୍ତି ତାଙ୍କ ବିଷୟରେ ଶୁଣ।
This is how scamming companies work and it's very easy. देखो, इंडिया में लोगों को अगर कुछ चीप या फिर डिस्काउंट ऐसे वैसे कुछ भी बोल दो, वो फटाक से ओटीपी वोटीपी कुछ भी दे देंगे and it's actually very easy to cheat Indian people also.
ହଁ ଭାଇ, ନିଜ ମୁହଁରେ ନିଜ ତାରିଫ କରନି, ଖରାପ ଲାଗୁଛି। ଆକ୍ଚୁଆଲି ଆମମାନଙ୍କୁ ରୋଷ୍ଟ କରିବାକୁ ଖରାପ ଲାଗୁଛି କି ନିଜ ମୁହଁରେ ନିଜ ତାରିଫ, ନା ନା ନା।
के लिए scamming spamming is a big business. India में पहले नहीं था, अभी जब से ये जियो कम हुआ है, मतलब कम पैसा में इंटरनेट मिलता है, अब तो भाई मतलब स्पैमिंग और स्कैमिंग खतरनाक जबरदस्त होता है बिजनेस, उनका बिजनेस पूरा बूमिंग।
ଆଉ ସୋମ ଭାଇ ନିଜେ କହିଦେଉଛନ୍ତି, ଆଉ ମୁଁ କ'ଣ କହିବି କହିଲ? ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ ମୁଁ କହୁଛି, କ୍ଲିୟର କରୁଛି କି ଭାଇ, ଯେତେବେଳେ ଆମେ କାହା ସହିତ ମିଶୁ, ଯେମିତିକି ମୁଁ ଏଇ ଟି ସାର୍ଟଟା ପିନ୍ଧିଛି, ଓକେ, ଏହାର ପ୍ରାଇସ୍ ବହୁତ ଜଣ ଜାଣିଥିବେ, ବହୁତ ଜଣ ଜାଣିନଥିବେ, ବହୁତ ଜଣ ଯାଇକି ଚେକ୍ କରିବେ, ମିନ୍ତ୍ରା, ଆଜିଓ ଏସବୁ ଜିନିଷରେ ଚେକ୍ କରିବେ। ସୋ ଯେତେବେଳେ ଜଣେ ପଚାରିବ, ଜଣକୁ ଯଦି ଟି ସାର୍ଟଟା ପସନ୍ଦ ଆସିଲା, ମନେକର କାହାକୁ ଗୋଟେ ପସନ୍ଦ ଆସିଲା, ସିଏ ମୋତେ ପଚାରେ, ଭାଇ କେତେରେ କିଣିଲୁ କି କେତେ ଟଙ୍କା ନେଇଥିଲା, କେତେ ପ୍ରାଇସ୍ ବଗେରା ବଗେରା। It's normal thing, କାହିଁକିନା ହ୍ୟୁମାନ୍ ଟେଣ୍ଡେନ୍ସି ଭାଇ, ସମସ୍ତେ ଯାଇକି ତ ଏମିତି ସର୍ଚ୍ଚ କରିବେନି କି ହଁ ଆରେ ଭାଇ, ସିକେର ଏଇ ଟି ସାର୍ଟଟା କେଉଁଠି ଆସିଲା, କେତେ ଟଙ୍କା ପଡ଼ିଲା, ଏଇଟା ପଡ଼ିଲା, ସେଟା ପଡ଼ିଲା, ତ ଚେକ୍ କରିବେନି। ପଚାରି ଦିଅନ୍ତି ଭାଇ, ନର୍ମାଲ୍ ଜିନିଷ, କାହିଁକିନା ଯେହେତୁ ଆମେ ଡେ ଟୁ ଡେ ଲାଇଫ୍ରେ ମିଶୁ, ପଚାରି ଦିଅନ୍ତି। ବଟ୍ ସୋମ ଭାଇଙ୍କୁ ସେମିତି ଜିନିଷ ପଚାରିଲେ କେହି ସେ ଶୁଣିବାର ନାହିଁ। ଦେଖ।
ମାନେ ମୁଁ ଆଜି ଛୋଟବେଳୁ ମୁଁ କେବେ ବି ଆଜି କାହାକୁ ପଚାରିନି କେତେ କେତେ, ମାନେ until unless it's someone which you can afford, ତ ମୁଁ ସେ କେତେଟା ଆସିବା କଥା ନୁହଁ। ଜାଣିକି ବି କ'ଣଟା କରିବ, ସବୁ ତ ଗୁଗଲରେ ଅଛି, ପଚାରିବାର କ'ଣ ଅଛି ଭାଇ, କେତେ କେତେ କେତେ।
ମାନେ ସିଏ କେବଳ ନିଜକୁ ଛାଡ଼ିଲେ ଆଉ ସମସ୍ତଙ୍କୁ ବୋକାଚୋଦା ଭାବନ୍ତି। ଏମିତିକି ଯିଏ ତାଙ୍କୁ ପଚାର ଯାହା ବି, ଭାଇ ଗୁଗୁଲରେ ଅଛି, ସର୍ଚ୍ଚ କର, କିଛି ମୋତେ ପଚାରିବା ଦରକାର ନାହିଁ। ମୁଁ ବଡ଼ ଲୋକ, ମୁଁ ଏସବୁ ଜିନିଷ ଖାତିର କରେନି। ମୁଁ କାହାକୁ ଆନ୍ସର ଦେଇ ମୁଁ କେତେ ଟଙ୍କାରେ କିଣିଛି? ଆଁ ଆରେ ଗେଲ ଲାଗିଛି ହଁ।
जनता माफ नहीं करेगी।
ଏ ଯୋଉ ଜୋତା ଭିଡ଼ିଓରେ କହିଲେ, ଯୋଉ ସେ କହିଲେ କି 20,000 ଟଙ୍କାର ଜୋତାଟାକୁ ସିଏ ମାନେ ସରି, 80,000 ଟଙ୍କାର ଜୋତାକୁ ସେ 20,000ରେ ଦେଇଛନ୍ତି। ଏଇ ଯୋଉ ଭିଡ଼ିଓଟା ଚଲେଇଲି ଟିକେ ପୂର୍ବରୁ, ପୁଣି ଆଉଥରେ ଚଲେଇ ଦେଉଛି, ଟିକେ ଦେଖିଦିଅ। ହଁ।
ଯୋଉଟା ମୁଁ କହିଲି ବି ଏଇଟା ସେଇ ପାଇଁ ହିଁ ମୁଁ ଦଉଛି। 80,000 ଟଙ୍କା ଜିନିଷ ମୋର ଗାଣ୍ଡି କୁଣ୍ଡେଇ ହଉଛି, ମୁଁ 20 ନା ଭିଡ଼ିଓରେ ଦେଖା ହେଇଛି।
ଆରେ ତମେ ଠିକ ସେ ନା, ସେଇଟା ହିଁ ତ କହୁଛି।
I don't do all this shit, video ଦେଖା ହେଇଛି।
ଲୋକମାନେ ବି ଠିକ ସେ ଯଦି ତମେ ନିଜେ ବୁଝିକି କିଣିବନି, ଲାଷ୍ଟରେ ବ୍ଲେମ୍ କାହିଁକି କରୁଛ?
ନା ନା ନା, ବୁଝିବାରେ କିଛି ନାହିଁ। ଆରେ ବୁଝିବାରେ ହିଁ ନାହିଁ, ଭିଡ଼ିଓରେ ଦେଖା ହେଇଛି କି ଏଇଟା ହେଲା ମୋ ଜୋତା, ଏଇ ଦିଟା ହେଲା ଜୋତା।
ସେଇଟା କହୁଛି, ବୁଝିକି କାହିଁକି କିଣୁନ ପୁରା ମାନେ ଯଦି ଗୋଟେ
This is 80,000 ଟଙ୍କା, 20,000 ଦିଆହବ ଦିଟା।
ଯଦି
ସେଥିରେ ତାଙ୍କର ୱାଇଫ୍, I mean ମାନେ ବହୁତ ଜଣଙ୍କର ଭାଉଜ, ସିଏ ତାଙ୍କର ୱାଇଫ୍, ସିଏ ତା ଦେହରେ କ୍ଲିୟର ବି କରୁଛନ୍ତି। ସେ କ'ଣ ଜାଣିକି ମାନେ ଇନକ୍ୱାରି କରିକି କରିନଥିଲେ କି? ଇନକ୍ୱାରି କରିଥିଲେ ଭାଉଜ, ଇନକ୍ୱାରି ସେ କରିଥିଲେ। କିନ୍ତୁ କ'ଣ ହେଇଛନ୍ତି ନା, ଆପଣଙ୍କର ଯେଉଁ ଭାଇ, ମାନେ I mean Som ଭାଇ ଭଲ କି ଚୁତିଆ ଗାଡ଼ା କାଟିଛନ୍ତି, କାହିଁକିନା ସିଏ ଇନକ୍ୱାରି କରିଥିଲେ, ସିଏ ଭିଡ଼ିଓରେ ସବୁ ଦେଖା ଦେଖି କରିଥିଲେ, କିନ୍ତୁ ଭଲ କି ଦେଖେଇ ନଥିଲେ, ଏଇଭଳିଆ ଦେଖେଇଥିଲେ। ତ ଅବଭିୟସଲି ଭାଇ ଲୋକ ତ ଜାଣିପାରିବେନି। ଆଉ ଯେ ଯେମିତି ଯିଏ କହୁଛନ୍ତି।
ଲୋକ ଜାଣିଛନ୍ତି ନା ସୋମ ଭାଇ ୟୁଜ କରୁଛନ୍ତି କି ଏମାନେ ୟୁଜ କରୁଛନ୍ତି, ମାନେ ଆଉ କିଛି ପଚରା ପଚରି ନାହିଁ।
ହଁ ପରା, ଏତେ ମାନେ ବିଶ୍ୱାସ କରୁଛନ୍ତି ସେ।
ହଁ, ସୋମ ଭାଇଙ୍କର ଜିନିଷ ଆମ ଭଗବାନ ଲୋକ କ'ଣ ତମେ ଗେଲ ଲାଗିଛି କି? ସିଏ ୟୁଜ୍ କରୁଛନ୍ତି ମାନେ ଲୋକ ନେବେ, ନେବାକୁ ବାଧ୍ୟ, ନହେଲେ ଏମିତି ଗାଳି ଶୁଣିବ। ନଉତା ପୁଅ ନାମ ନଉତା।
अच्छा, हमें सतर्क रहना है, हमारी गलती है मतलब सारी।
ଏଇଠି ଗୋଟେ ସେ କ୍ୟାମେରା ବିଷୟରେ କହିଲେ କି କ୍ୟାମେରା ତାଙ୍କର ଗୋଟେ କ'ଣ ଖରାପ ହେଇଥିଲା, ସେଇ ଭିଡ଼ିଓଟା ଚଲଉଛି ଦେଖ।
ଗୋଟେ କ୍ୟାମେରା ଯାଇଥିଲା, ଖରାପ ଥିଲା, ମୁଁ ପଠେଇ ଦିଅ।
ମତେ ଖରାପ ଲାଗୁଛି କି କାଳେ ସେ କଣ
ଠିକ୍ ଅଛି।
ଖରାପ ଅଛି ଯଦି ପଠେଇ ଦିଅ, ଆମେ ଆମର ଇଏ କରିଦବୁ। କାଇଁ କେତେ ସାରା
ଯୋଉ ଲୋକ ଏମିତି କ୍ୟାମେରାର ଜିନିଷଟା ଦେଖୁଛି କି ଭାଇ ଗୋଟେ ଛୋଟ ସ୍କ୍ରାଚ୍, ଛୋଟିଆ ସ୍କ୍ରାଚଟେ ଗୋଟେ ଗଲା, ସେଥିପାଇଁ ସେ ତାକୁ ଦେଲାନି। ତ ଭାଇ ଜଣେ ଏତିକି ମାନେ ବହୁତ ଜଣ ଭାବୁଥିବେ କି ଭାଇ ସେ ଫାଲତୁରେ ସେମିତି ଭିଡ଼ିଓ ବନେଇଥିଲା। ନା ଭାଇ, କିଛି ସେମିତି ନୁହଁ। ତାଙ୍କ କଥାଟା ଟିକେ ଆଉ ଟିକେ ଶୁଣ ଆଉଥରେ।
वो टीम वाले जब बेचने की चीज़ बारी थी तो ऐसे रिप्लाई आ रहे थे। मैं उसका भी आपको स्क्रीनशॉट दिखा देता हूँ। टाइम नोटिस करना कि कितने बजे मैंने मैसेज किया और कितनी देर में उनका रिप्लाई आ गया और कितनी देर तेज उनके रिप्लाई आ रहे थे जब उन्हें चीज़ें बेचनी थी अपनी, वही टूटी फूटी चीज़ें जो उनको डिस्पोज करनी थी, वो उन्होंने लोगों को चेपनी थी, तब कितनी जल्दी रिप्लाई आ रहे थे। और बाकी ये वाले देखो आप जरा स्क्रीनशॉट्स, जो मैंने जब जूते टूटे हुए मिले मेरे को, जब मैंने उनको भेजा, मैंने कहा यार, तब तक मैं भी ट्रस्ट में था, मैंने कहा यार अच्छे बंदे हैं, रिप्लाई करेंगे, रिजॉल्व करेंगे, कोई इशू कोई सॉल्यूशन बीच का निकल सकता होगा तो निकालेंगे, कोई बात नहीं होगा। आज तक भी रिप्लाई नहीं आया भाई, आज तक भी नहीं रिप्लाई आया। ये सारे मैसेजेस सीन हो रहे हैं।
ସେ ଯେତେବେଳେ କିଣିବା ପୂର୍ବରୁ ତାଙ୍କୁ ମେସେଜ କରୁଥିଲେ କି ଭାଇ କେଉଁଟା ଦେବି କ'ଣ, ସେତେବେଳେ 1 ସେକେଣ୍ଡ, 2 ସେକେଣ୍ଡ ଏମିତିରେ ରିପ୍ଲାଏ ସବୁ ଆଉଥିଲା। ଯେତେବେଳେ ସେ ଡେଲିଭରି ହେଇଗଲା, ଇଏ ତାଙ୍କୁ ରିପ୍ଲାଏ କଲେ, ମେସେଜ କଲେ କି ଭାଇ ଏଇଟା ଡିଫେକ୍ଟ ଅଛି, ଏଇଆ ଡିଫେକ୍ଟ ଅଛି, ସେଇଟା ଅଛି। ରିପ୍ଲାଏ ନା ଗନ୍ଧ ନାହିଁ, ଖାଲି ସିନ୍ ସିନ୍ ହେଲା, ଛଡ଼ା ହେଲା, ସିନ୍ ହେଲା, ଛଡ଼ା ହେଲା। ଲାଷ୍ଟ ମେସେଜ ବି
लास्ट का मैसेज सीन भी नहीं किया। जो वही टीम जो एक एक मिनट में रिप्लाई कर रही थी, वो अब रिप्लाई नहीं कर रही बस।
ସିନ୍ ହେଲାନି। ତ ଭାବି ପାରୁଥିବେ କେମିତି କି ସ୍କାମ୍ କରୁଛନ୍ତି ଏମାନେ, ବୁଝିପାରୁଛ? ମାନେ ଆଗ କିଣିବା ପରେ ଭାବୁଥ ନା ହଁ ଏଇଟା ନା ପୁରା ଅଲଗା ପ୍ରକାର ଲେଭେଲ, ବଢ଼ିଆ ଜିନିଷ। କେବେ ତୁ କିଏ ଶଳା?
तेरा बाप यहाँ छोड़कर गया था कि तेरी माँ?
କହିବାକୁ ଗଲେ ତ ଭାଇ ମୁଁ ୟାଙ୍କର ସବୁ ଭିଡ଼ିଓରେ କିଛି ନା କିଛି ବାହାର କରିଦେବି, କାହିଁକିନା ଯେହେତୁ ଆମେ ଭାଇ ରୋଷ୍ଟ କରୁଛୁ, ତ ଅବଭିୟସଲି ସମସ୍ତଙ୍କ ଭିଡ଼ିଓରେ କିଛି ନା କିଛି ଗୋଟେ ମେରିଟ୍ ଥାଏ, ଡିଫେକ୍ଟ ଥାଏ। ଯେମିତିକି ମୋ ଭିଡ଼ିଓଜ୍ ବି ଥାଏ, ଯେମିତିକି ମୁଁ ମୋ ଭିଡ଼ିଓଜରେ ବି ମୁଁ ନିଜକୁ ରୋଷ୍ଟ କରିଛି। ସୋ ବହୁତ ଜିନିଷ ଥାଏ ସମସ୍ତଙ୍କର, କିନ୍ତୁ କାହାକୁ ଡେଡିକେଟେଡ଼ଲି ଆମେ ଯଦି ସର୍ଚ୍ଚ କରିବା, ମୁଁ ତାଙ୍କର ସବୁ ଭିଡ଼ିଓଜ୍ ତ ଦେଖିବାକୁ ବସିବିନି, କାହିଁକିନା ଏତିକି ଭାଇ ଟାଇମ୍ ନାହିଁ। କିଛି କିଛି ଭିଡ଼ିଓଜ୍ ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଖିଛି, ସେଇ ଜିନିଷଟା ରିପ୍ଲାଏଟା ଦେଲି। ଆଣ୍ଡ ମେ ବି ଭିଡ଼ିଓ ଛୋଟ ହେଇଯାଇଥିବ, କାହିଁକିନା ଭାଇ ଆକ୍ଚୁଆଲି ଭିଡ଼ିଓଟା ମୁଁ ଏଥିପାଇଁ ବନେଇ ନଥିଲି କି ମୋର ସେକେଣ୍ଡ ପାର୍ଟ ବନେଇବାର ଥିଲା। ମୋର କିଛି ଇଣ୍ଟେନସନ୍ ନଥିଲା ସେକେଣ୍ଡ ପାର୍ଟର, ବସ୍ ଫର୍ଷ୍ଟ ଭିଡ଼ିଓଟା ବହୁତ ହି ବଡ଼ ହେଇଗଲା, ସେଥିପାଇଁ ମୋତେ ସଡନ୍ କଟ୍ କରିବାକୁ ପଡ଼ିଲା। ଆଉ ଯଦି ମୁଁ ତା ଦେହରେ ଏକ୍ସପ୍ଲେନ୍ କରିଥାନ୍ତି ଆଉ ପୁଣି ଏଣ୍ଡରେ ମୋର ସାଇନିଂ ଆଉଟ୍ ବାଲା କରିଥାନ୍ତି, ତ ସେ ଆହୁରି 16, 17, 18 ମିନିଟ୍ ବି ହେଇପାରିଥାନ୍ତା।
ସୋ ସେଇଥିପାଇଁ ମୁଁ ସେଟାକୁ ସଡନ୍ କଟ୍ କରିଦେଲି। ବଟ୍ ବହୁତ ଜଣଙ୍କୁ ଲାଗିଲା କି ଭାଇ ବୋଧେ ସେକେଣ୍ଡ ପାର୍ଟ ଅଛି, ସେଇଥିପାଇଁ ସଡନ୍ କଟ୍ ହେଇଗଲା। ବହୁତ ଜଣ ରିପ୍ଲାଏ କଲେ, ବହୁତ ଜଣ ମେସେଜ୍ କଲେ କି ଭାଇ କ'ଣ ହେଇଛି। ତ ମୋତେ ବାଧ୍ୟ ହେଇକି ଭାବିଲି କି ନାଇଁ, ଯଦି ଲୋକ ଚାହୁଁଛନ୍ତି, ଲୋକଙ୍କୁ ମାନେ ଏଣ୍ଡ ତକ ଲୋକ ଦେଖୁଛନ୍ତି, ତ ଡେଫିନେଟଲି ଭାଇ ଗୋଟେ ସେକେଣ୍ଡ ପାର୍ଟଟା କରିବା ଦରକାର। ତ ସେଇଥିପାଇଁ ମୁଁ ଗୋଟେ କଣ୍ଡିସନ୍ ରଖିଦେଲି ଭାଇ 10,000 ଭ୍ୟୁଜ୍ ହେଇଯିବ, ଡେଫିନେଟଲି ମୁଁ ଗୋଟେ ସେକେଣ୍ଡ ପାର୍ଟଟା ବନେଇବି। ଆଉ 10,000 ଭ୍ୟୁଜ୍ ବି ବହୁତ ଜଲ୍ଦି କରିଦେଲ ଭାଇ ଆପଣମାନେ। So thank you, thank you, thank you so much. କାହିଁକିନା ମୁଁ ବହୁତ ଦିନ ପରେ, ଅଲମୋଷ୍ଟ 1-2 ମନ୍ଥ ପରେ ଭିଡ଼ିଓଜ୍ ବୋଧେ ପକେଇଲି। ସୋ ମୁଁ ଭାବିନଥିଲି କି 10K ହେଇଯିବ ଏତେ ଜଲ୍ଦି। So really thank you and ଏମିତି ସପୋର୍ଟ ଦେଇଥାନ୍ତୁ। ଆଉ ମୋର ଭ୍ଲଗ୍ ଚ୍ୟାନେଲରେ ଯେଉଁ କିଛି ନୂଆ ନୂଆ ଜିନିଷ ଗୁଡ଼ା ଆସିଛି, ଫ୍ରି ପ୍ରମୋସନ୍ କରିଥିଲି ଟିକେ ଭ୍ଲଗ୍ ଚ୍ୟାନେଲ୍, ତ ତାକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଯାଇକି ସେୟାର କରିଦେବେ। ଆଉ ଏଇ ଚ୍ୟାନେଲକୁ ବି ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭିଡ଼ିଓକୁ ବି ସେୟାର କରନ୍ତୁ। ଏଇ ଭିଡ଼ିଓଟାକୁ ତ ଡେଫିନେଟଲି ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ। ଓକେ, ତ ସେଥିପାଇଁ ଆପଣମାନଙ୍କ ଚଏସ୍ରେ, ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ଏଇ ରିପ୍ଲାଏ ଭିଡ଼ିଓଟା ବନେଇଲି ପୁଣି ଆଉଥରେ ପାର୍ଟ 2। ସୋ ୟା ପରେ ଆଉ ଭିଡ଼ିଓ ଆସିବନି ତାଙ୍କ ଉପରେ, ବାସ୍ ଏଇଟା ଥିଲା ଲାଷ୍ଟ। ଚଲୋ, ଆଉ କିଛି ନାହିଁ। ନେକ୍ସଟ କଣ୍ଟେଣ୍ଟଟା ରିଲ୍ସରେ ମୋର ଯେଉଁ ଟିକେ କଣ୍ଟ୍ରୋଭର୍ସି ଚାଲିଥିଲା ସେ ଉପରେ ଆସିବ। ସୋ ହିଣ୍ଟ ଦେଇଦେଲି, ଯାହାର ଯାହା ହେବା କଥା, ଯେତେ ପୋଡ଼ିବା କଥା ପୋଡ଼ି ଦିଅ। ଚલો, here is a Bhubaneswar Munda signing out.